ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେଇ ଏବେ ଅଡୁଆରେ ଶିକ୍ଷୟିତ୍ରୀ। କିଛି ଛାତ୍ର ସ୍କୁଲକୁ ସାଙ୍ଗରେ ପାଣି ବୋତଲ ନ ଆଣିବାରୁ ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି। ଦୀର୍ଘ 40 ମିନିଟରୁ ଉର୍ଦ୍ଧ୍ୱ ସମୟ ଗରମରେ କାନ ଧରି ଆଣ୍ଠୁରେ ଗୋଡ଼ି ଦେଇ ଆଣ୍ଠେଇ ଦେଲେ ଦବଙ୍ଗ ଶିକ୍ଷୟିତ୍ରୀ। ଆଉ ଛାତ୍ରୀ ଜଣକ ବେହୋସ ହୋଇଯାଇଥିବା ବେଳେ ଆଉ କିଛି ଛାତ୍ରୀ ପଡ଼ିଯିବାରୁ ମେଡିକାଲ ମଧ୍ୟ ଗଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ନବମ ଶ୍ରେଣୀର କିଛି ଛାତ୍ରୀ ଘରୁ ପିଇବା ପାଣି ବୋତଲ ଆଣି ନଥିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ନୀଳିମା ନାୟକ, ଯିଏକି ମାହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ଧର୍ମପତ୍ନୀ, ଦିନ 11ଟା 35 ମିନିଟରୁ 12ଟା 15 ଯାଏ ବିଦ୍ୟାଳୟ ବାହାରେ ଖରା ଗରମରେ କାନ ଧରି ଆଣ୍ଠୁରେ ଗୋଡ଼ି ଦେଇ ଆଣ୍ଠେଇ ଦେଇଥିଲେ। ଫଳରେ ଜଣେ ଛାତ୍ରୀ ବେହୋସ ହେବା ସହ ଅନ୍ୟ ଜଣେ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ଛାତ୍ରୀମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଇଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଦବଙ୍ଗ ଷ୍ଟାଇଲରେ ସେ କିପରି ଉତ୍ତର ଦେଉଛନ୍ତି, ଆଉ ସାମ୍ବାଦିକଙ୍କୁ ସାମ୍ବାଦିକ ପାଠ ପଢ଼ାଇବା ସହ ପଢ଼ାଇଲେ କରୋନା ଗାଇଡଲାଇନ ଓ ସଚେତନତାର ପାଠ। ସେ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି ବୋଲି କହିଥିବା ବେଳେ ମ୍ୟାଡାମଙ୍କ ନିଜ ମୁହଁରେ ମାସ୍କ ନାହିଁ, ସ୍କୁଲ ପରିସରରେ ଥାଇ ସରକାରୀ ଡ୍ରେସ୍ କୋଡରେ ନାହାନ୍ତି, ଆଉ ତାପରେ ବି ସଫେଇ ଦେଉଛନ୍ତି ମ୍ୟାଡାମ। ତାକୁ ବି ଟିକେ ଶୁଣନ୍ତୁ।
ଜର୍ଣ୍ଣାଲିଷ୍ଟର କାମ ଲୋକମାନଙ୍କୁ ଭଲ ମନ୍ଦ ବିଷୟରେ ସୂଚେଇବା। କ'ଣ ତମମାନେ ସୂଚେଇଛ? ସ୍କୁଲରେ ଏଠି ମୁଁ ଟିଚର, ସେଠି ପିଲାମାନେ 80ଟା ପିଲାରେ 10ଟା ପିଲା ବଟଲ ନେଇକି ଆସିବେ। ତାଙ୍କୁ ବାରମ୍ବାର କହିଲେ ସୁଦ୍ଧା ଆଣିବେନି। ତ 10ଟା ବଟଲରେ ଯେତେବେଳେ 80ଟା ପିଲା ପାଣି ପିଇବେ, ତ ସେତେବେଳେ କରୋନା ବ୍ୟାପିଲେ ସେଠୁ କାହାକୁ ଦୋଷ ଦେବ? ହଁ, ମୁଁ ଏଠି ଛିଡ଼ା ହେଇଛି, ମୁଁ ଭିକ୍ଟିମ୍। ଯାଅ ସେଠି ପଚାରିଦେବ। ଯାଅ ବାବୁ, ସେଠି ନ୍ୟୁଜ୍ ବନେଇକି ଆସ। କ'ଣ କରିବ? ମୋ ଚାକିରି ଖାଇବ, ମୋତେ ଜେଲ୍ ଦେବ? ମୁଁ ଏଇଠି ଛିଡ଼ା ହେଇଛି, କ'ଣ କରିବାର ଅଛି ନ୍ୟୁଜ୍ ବନା। ଆଉ ମୁଁ ତମମାନଙ୍କ ଏଗେନଷ୍ଟରେ ବି ନ୍ୟୁଜ୍ ବନେଇବି। ଜର୍ଣ୍ଣାଲିଷ୍ଟ ମାନେ କେମିତି ନ୍ୟୁଜ୍ ତିଆରି କରନ୍ତି ମୋତେ ଜଣା। ମୋ ଘରେ ବି ରାଜନୀତି ହୁଏ, ମୋ ଘରେ ରାଜନୀତି ହୁଏ। କେଉଁ ସ୍କୁଲକୁ କୌଣସି ଜର୍ଣ୍ଣାଲିଷ୍ଟ ଦିନେ ଆସିକି ବୁଲି ଯାଇଛି, ଦେଖିଛି ପିଲାମାନେ କେଉଁ ଅବସ୍ଥାରେ ଅଛନ୍ତି? କରୋନା ଭଳି ଏତେ ବଡ଼ ମହାମାରୀ ସତ୍ତ୍ୱେ ଗଭର୍ଣ୍ଣମେଣ୍ଟକୁ ତମେ ସପୋର୍ଟ କରୁଛ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛ। କରୋନା ଭଳି ଏତେ ବଡ଼ ମହାମାରୀରେ ପିଲାମାନେ କେମିତି ଆସୁଛନ୍ତି, କେବେ ଆସି ତାଙ୍କୁ ଆୱାରନେସ୍ ଦେଇଛ? ତାଙ୍କୁ ଆୱେର କରିଛ କି ଯେ ତମାନେ ପାଣି ବୋଟଲ ଆଣିବା କମ୍ପଲସରି, ତମାନେ ଟିଫିନ୍ ଆଣିବନି, ଲାଟ୍ରିନ୍ କି ବାଥରୁମ୍ ଯିବା ପୂର୍ବରୁ ପାଣି ଢାଳିବ, ବାରମ୍ବାର ଆସି ବାହାରେ ବୁଲୁ, ଏଇଟାକୁ କରିଛ? ଯଦି ଗୋଟେ ଟିଚର ରେସ୍ପନ୍ସିବିଲିଟି, ସେଇଟାକୁ ଟିଚର ତାକୁ କାମ କରିବ। ଏଠି ଆସି ତାହେଲେ କହିବାର କ'ଣ ଅଛି? ଯଦି ତା ଏଗେନଷ୍ଟରେ ଟିଚର କିଛି ଯାଇଛି, ତମେ ନ୍ୟୁଜ୍ ବନା।
ସେଠାରେ ଛାତ୍ରୀ ଜଣକ ସୁସ୍ଥ ହେବା ପରେ ଘରକୁ ଫେରିଥିଲେ। ଏହି ଘଟଣା ପରେ ପରିବାର ପକ୍ଷରୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାର ସ୍କୁଲ ଅଞ୍ଚଳକୁ ଦଣ୍ଡମୁକ୍ତ ଘୋଷଣା କରିବା ବେଳେ ଶିକ୍ଷୟିତ୍ରୀ ନୀଳିମା ନାୟକ ଏସବୁ ଉଲ୍ଲଂଘନ ସବୁବେଳେ କରୁଥିବାର ଅଭିଯୋଗ ହୋଇଛି। ଏହି ଶିକ୍ଷୟିତ୍ରୀ ଜଣକ ଆହୁରି ଅନେକ ଛାତ୍ରଛାତ୍ରୀମାନଙ୍କୁ ଏଭଳି ମାଡ଼ ମାରିବା, ଖରାରେ ଆଣ୍ଠେଇ ଦେବାରୁ ଭୟରେ ଛାତ୍ରଛାତ୍ରୀମାନେ ଆଉ ବିଦ୍ୟାଳୟକୁ ଆସିବାକୁ ରାଜି ହେଉନାହାନ୍ତି। ତୁରନ୍ତ ଏହି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଛାତ୍ରଛାତ୍ରୀମାନଙ୍କୁ ଆଉ ସ୍କୁଲକୁ ପଠାଇବେ ନାହିଁ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଆଉ କାଲି ପାଣି ବୋତଲ ନ ନେଇଥିବାରୁ ଆମର ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ନାୟକ ଆମକୁ ବାହାରେ ଗୋଡ଼ିରେ ଆଣ୍ଠେଇ ଦେଇଥିଲେ। ଦୀର୍ଘ 45 କି ଘଣ୍ଟାଏ କାଳ ଆଣ୍ଠେଇ ଦେଇଥିଲେ। ଆଉ ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ସେତେବେଳେ ହସ୍ପିଟାଲରେ ଥିଲି। ଆଉ ତା ଭିତରେ କ'ଣ ହେଇଥିଲା ମୁଁ ଜାଣିନି।
କାଲି ଆମକୁ ମ୍ୟାଡ଼ାମ୍ ଆଣ୍ଠେଇ ଦେଇଥିଲେ, ଆଉ ସେ ପାଣି ବୋତଲ ନେଇନଥିଲୁ ବୋଲି ଆଣ୍ଠେଇ ଦେଇଥିଲେ। ତାପରେ ଯେମିତି ଘରକୁ ଆଇଲି, ଅଣ୍ଟା ପେନ୍ ହେଉଥିଲା, ଆଣ୍ଠୁ ଦରଜ ହେଇଛି, ଭଲସେ ଚାଲିପାରୁନି, ଆଉ ମୁଣ୍ଡ ବୁଲଉଛି, ମେଡ଼ିକାଲ ଯାଇଥିଲି।
ମୋ ଝିଅକୁ ଏମିତି ଟର୍ଚର୍ କରାଯାଇଛି, ତାଙ୍କୁ ଆଣ୍ଠେଇ ଦେଇଛନ୍ତି ଖରାରେ 40 ମିନିଟ୍। ସେ ଆସିଲା ପରେ ଘରକୁ ଚାଲିକି ଆସିପାରିଲାନି। ଘରକୁ ଆସିକି ଶୋଇଛି, ଖିଆପିଆ ଛାଡ଼ି ଦେଇ କାନ୍ଦୁଛି। କ'ଣ ନା ମ୍ୟାଡ଼ାମ୍ ଆମକୁ ଏମିତି ଆଣ୍ଠେଇ ଦେଇଛନ୍ତି ଖରାରେ, ଆମେ ପାଣି ବୋତଲ ନେଇନୁ।
ମୁଁ କହୁଛି ଯେ ଏଇ ଯେଉଁ ଗୋକର୍ଣ୍ଣ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ଆମର ଯେଉଁ ଲିପି ପ୍ରିୟଦର୍ଶିନୀ, ସେ ଆମ ଗାଁର ଗୋଟେ ଝିଅ। ସିଏ ଆଉ ଗୋଟେ ବି ଦୁଇଟା ଆଉ ପିଲା ଅଛନ୍ତି। ସେ ଦୁଇ ଜଣ ପିଲା ପାଣି ବୋତଲ କ'ଣ ନେଇନଥିଲେ। ତାଙ୍କୁ କ'ଣ କରିଛନ୍ତି, ଗୋଡ଼ି ତଳେ ଗୋଡ଼ି ଆଣ୍ଠୁରେ ଦେଇ ଆଣ୍ଠେଇ ଦେଇଛନ୍ତି।
ପାଣି ବୋତଲ ନେଇନଥିଲା ବୋଲି ତାକୁ ନୀଳିମା ମ୍ୟାଡ଼ାମ୍ ଆଣ୍ଠେଇ ଦେଲେ ବାହାରେ, 2 ଘଣ୍ଟା କାଳ ଆଣ୍ଠେଇ ଦେଲେ। ଆଣ୍ଠେଇ ଦେଲା ପରେ ମୋ ଝିଅର କ'ଣ ହେଲା, ସେନ୍ସ ପଳେଇ ଯାଇଥିଲା। ତାକୁ ମେଡ଼ିକାଲ ନେଇ ଯାଇଥିଲେ। ତାପରେ ମୋ ଝିଅ ଆଉ ମେଡ଼ିକାଲରୁ ଆଜି ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା, ମୋ ଝିଅ ଯଦି ମରିଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତେ? ନୀଳିମା ମ୍ୟାଡ଼ାମ୍ ଦାୟୀ ହେଇଥାନ୍ତେ ନା ସ୍କୁଲ ହେଡ଼ମାଷ୍ଟର ଦାୟୀ ହେଇଥାନ୍ତେ?
ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।